ଲୋହିତାକ୍ଷ, ମୁଁ କହିଲି ତମକୁ ପଚାରୁଛି ଏଥିପାଇଁ କି ତମେ ତ ଲିଡ୍ ଆକ୍ଟର।
ଆଜ୍ଞା। ଆଜ୍ଞା।
ତମେ ତ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ତମେ ଡେବ୍ୟୁ ବି କରିଛ। ଏଇଟା ତମର ଯାହା ବି ହେଲେ ଗୋଟେ ଡେବ୍ୟୁ ଫିଲ୍ମ ହେଉଛି ଆଜ୍ ଏ ଆଡୋଲେସେଣ୍ଟ, ବଟ୍ ତମେ ଚକୋଲେଟ୍ ହିରୋ ବି ହେଇପାରିଥାନ୍ତ, ଗୋଟେ ରୋମାଣ୍ଟିକ୍ ହିରୋ ହେଇପାରିଥାନ୍ତ, ହଠାତ୍ ଭିଲିଆନ କ୍ୟାରେକ୍ଟର?
ନା, ଆକ୍ଚୁଆଲି ଏଇଟା ଭିଲେନ୍ କ୍ୟାରେକ୍ଟର ତ କହିହେବନି।
ମୁଁ କହୁଛି, ସେଇଟା ତମେ କହିବ ନା।
କିନ୍ତୁ ଏଇଟା ମୁଁ ଦର୍ଶକମାନଙ୍କୁ ଏଇଟା ଜଣେଇବାକୁ ଚାହୁଁଛି, ଆମେ ବୋଧେ ବହୁତ ସମୟ ପରେ ଗୋଟେ ୟୁନିକ୍ ଲଭ୍ ଷ୍ଟୋରିଟା ଦେଖିବାକୁ ଯାଉଛୁ, ଯାହା ନାଁ ହେଲା ଲଢ଼େଇ।
ଲଢ଼େଇ ସାମ୍ନା ସାମ୍ନି ହବ ଲଢ଼େଇ।
ଆଉ ଏଇ ଲଭ୍ ଷ୍ଟୋରି ଗୋଟେ ବହୁତ ୟୁନିକ୍ ଲଭ୍ ଷ୍ଟୋରି ଏଇଥିପାଇଁ, କାହିଁକିନା ଆମେ ଏଥିରେ ସେ ରିଅଲିଷ୍ଟିକ୍ର ଢାଞ୍ଚାଟା ଆମେ ରଖିଛୁ। ଆମେ ସେ ଗୋଟେ ଏମିତିଆ କନସେପ୍ଟଟା ନେଇଛୁ ଯେଉଁଟା କେବେ ଏକ୍ସପ୍ଲୋର ହେଇନଥିଲା ଓଡ଼ିଶାରେ ୟା ପୂର୍ବରୁ। ବ୍ରହ୍ମପୁରର କେବେ ବି ଆମେ ଗୀତକୁ, ମାନେ ତା ଉପରେ କେଉଁ ଗୀତ ଆମେ ଶୁଣିନଥିଲୁ, ସେଟା କାଞ୍ଜି ତୋରାଣି।
ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତୁ ମୋ ବ୍ରହ୍ମପୁରୀ କାଞ୍ଜି ତୋରାଣି।
ଷ୍ଟୋରି ବାହାରିଲା ବ୍ରହ୍ମପୁରର ଯେଉଁ ଘଟଣାଟା, ରିଅଲ୍ ଘଟଣାଟାକୁ ନେଇକି ଆମେ ଏଇ ସିନେମାଟା ବନେଇଲୁ ଲଢ଼େଇ। ତ ଏଇଟା ମୁଁ ଅନୁରୋଧ ହିଁ କରିପାରିବି ଦର୍ଶକମାନଙ୍କୁ କି ସେ ଯାଇକି ଆମ ସିନେମାଟା ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ଓଡ଼ିଆ ସିନେମା, ଗୋଟେ ନୂଆ ପ୍ରକାରର ଲଭ୍ ଷ୍ଟୋରି ଦେଖନ୍ତୁ, ଆଉ ସେଇ ଲଢ଼େଇଟାକୁ ପୁଣି ରିଲେଟ୍ କରନ୍ତୁ, ଲଢ଼େଇର ଆକ୍ଚୁଆଲ୍ ଅର୍ଥ କ'ଣ।